ଶାନ୍ତି ବାଗ। ମୋର୍ ମା ଘର ହଉଛେ ସିଂଘନ, ମୋର୍ ଶାଶ୍ ଘର ହଉଛେ କୁମିଆପାଲି। ମୁଇଁ ଛୁଆମାନେ ନି ଠହରିବାର୍ ଯୋଗୁରୁ ମୁଇଁ ମୋର୍ ମା ଘରକେ ଆସିକରି ଦୁଇଟା ପୁଅକେ ଧରିକରି ମୁଇଁ ରହିଛି।
ତ କାଣା ଅଭିଯୋଗ କରବାର୍ ଲାଗି ଚାହୁଁଛ?
କାଣା ମୁଇଁ ଇଟା ଅଭିଯୋଗ କରବାର୍ ଲାଗି, ପଇସା ପାଇବାର୍ ଲାଗି ଆଜ୍ଞା ମୁଇଁ ଅନୁରୋଧ କରୁଛେଁ। ମୋର୍ କକା ଶ୍ୱଶୁର ଯେନ୍ଟା ହଉଛେ, ମୋର୍ ଶ୍ୱଶୁରର୍ କକାର ପିଲା, ସେ କୁମିଆ କଏଁଡ଼ାପାଲିରଟା ଖାଇକରି ତାର୍ ଡିହି ବାରି ପୁଣା ପଚାର ଯୋଉ ତାହାକୁ ଯେ ତାକର୍ ଡିହି ବାରି ଥିଲା କଏଁଡ଼ାପାଲିରେ, ସେ ଆରେ ପଟାରେ ବି ଜାନିପାରବେ। ତାପରେ ଇନ୍ଦ୍ର ବାଗ ଆରୁ ଦିଜୁ ବାଗ ରହିଥିଲେ କୁମିଆପାଲିରେ। ସେଟା ମୋର୍ ପିତୃ, ସେ ମୋର୍ ପିତୃ ସମ୍ପତ୍ତିକେ ସେ ମୋର୍ କକା ଶ୍ୱଶୁର ସେଟା ତାର୍ ନାଁରେ ପାର୍ଚା ଫଟା କରି କରି ପଇସା ମୋର୍ ପିଛା ପାଇଛି। ସେଟା ମୁଇଁ ଅଭିଯୋଗ କରୁଛେଁ ଯେ ପଇସା ମୋର୍ ପୁଅ ନାତି ପାଇବାର୍ ଲାଗି।
ତମର କକା ଶ୍ୱଶୁର ନାଁ କାଣା?
ସର୍ଦା ବାଗ।
କେନ୍ ଗାଁ?
ଇଟା ସେ ଥିଲା ପରେ କଏଁଡ଼ାପାଲିରେ, ଏଛେନ୍ ରହେଲା ଏଛେନ୍ କୁମିଆପାଲି ଥି ପଇସା ପାଇବାର୍ ଲାଗି ବୋଲିକରି।
କାଁଥିରେ ପଇସା ଏଇଟା ପାଇବାର୍ ଲାଗି?
ଇଟା ଜଲବୁଡ଼ି ପଇସା ଆଜ୍ଞା, ଦିହି ଯେନ୍ ଥିଲା 7 ଡିସିମିଲର।
ସରକାରୀ ସହାୟତା ଯେନ୍ ମିଳିଲା?
ମିଳିଲା। ସେଠାନେ କୁମିଆପାଲି ଗ୍ରାମ ଲୋକ ବି ସେଟା କରିଥିଲେ କ୍ଲବ୍ ଘର। ମୋର୍ ମନୁଷ ଯେତେବେଲେ ବଞ୍ଚିଥିଲେ ବୋଲେ ଏଇଟା ତୁମର ବୁଆର ଜାଗା, କାହିଁକି ତୁମର କ୍ଲବ୍ ଘର ବନେଇଛ ବୋଲିକରି ଯେତେବେଲେ କହିଲେ, ସେ ଗାଁ ଲୋକ ବି ପଚରା ଯାଉ, ସେ କ୍ଲବ୍ ଘର ବନ୍ଦ କରିଦେଲି। ତାପରେ ବନ୍ଦ କରିଲି ଯେନ୍ତା ମରିଗଲା ଉତାରୁ ଇମାନେ ପାର୍ଚା କରି ଦେଇକରି ମୋର୍ ପୁଅ ନାତିକେ ପଚରାବାନି କି କିଛି କହିନି କି ସର୍ଭେ କଲାକେ ଡାକିନି, ତାକର ସୁଖ ପାର୍ଚା କରି କରି ଏଇଟା ମୋତେ କଳାନ୍ତର କରିଦେଇକରି ସେଟା ପାର୍ଚା କରି ନେଇକରି ମୋର୍ ପିଛା ଟଙ୍କା ପାଇଛନ୍। ତାର୍ ପୁଅ ନାତି, ମୋର୍ କକା ଶ୍ୱଶୁର ଯେନ୍ଟା ସର୍ଦା ବାଗର ପୁଅ ନାତି ସୁତି ସବୁ ମୋର୍ ପିଛା ପାଇଛନ୍।
ତମର ଜାଣବାରେ କେତେ ଟଙ୍କା ସେମାନେ ପାଇଛନ୍?
ମୋର୍ ଜାନବାର୍ ଏଇଟା ମୋର୍ ପିଛା ପାଇଛନ୍ 8-8 ଲାଖ।
ତ।